ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଲିପ୍ସା ଭଟ୍ଟ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ନୂତନ ଗୀତି କବିତା, ଯାହାର ଶୀର୍ଷକ ହେଉଛି ବାହୁଡ଼ା ଯାତ୍ରା, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଆସନ୍ତୁ ଶୁଣିବା ଗୀତି କବିତା ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା, କବିସୌରଭ କୈଳାଶଚନ୍ଦ୍ର ବେହେରା। ଶ୍ରୀମନ୍ଦିର ଫେରୁଛନ୍ତି ଗୋ, ଚାହାଁ ଶ୍ରୀ ଜଗନ୍ନାଥଙ୍କୁ। ଶ୍ରୀମନ୍ଦିର ଫେରୁଛନ୍ତି ଗୋ, ଚାହାଁ ଶ୍ରୀ ଜଗନ୍ନାଥଙ୍କୁ। ରତ୍ନ ସିଂହାସନ ମନେ ପଡ଼ିଗଲା 9 ଦିନ ପରେ ତାଙ୍କୁ। ଶ୍ରୀମନ୍ଦିର ଫେରୁଛନ୍ତି ଗୋ, ଚାହାଁ ଶ୍ରୀ ଜଗନ୍ନାଥଙ୍କୁ। ନିଜ ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିର ଉଚ୍ଛନ୍ନ ଥିଲେ ଯିବାକୁ। ନିଜ ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିର ଉଚ୍ଛନ୍ନ ଥିଲେ ଯିବାକୁ। ଫେରିବା ବାଟରେ ମାଉସୀ ହାତରୁ ପୋଡ଼ ପିଠା ଖାଇବାକୁ। ଶ୍ରୀମନ୍ଦିର ଫେରୁଛନ୍ତି ଗୋ, ଚାହାଁ ଶ୍ରୀ ଜଗନ୍ନାଥଙ୍କୁ। ଶ୍ରୀମନ୍ଦିର ଫେରୁଛନ୍ତି ଗୋ, ଚାହାଁ ଶ୍ରୀ ଜଗନ୍ନାଥଙ୍କୁ। ଭକତ ମେଳରେ ଆନନ୍ଦ ମନରେ ନେଇ ଭାଇ ଭଉଣୀଙ୍କୁ। ଭକତ ମେଳରେ ଆନନ୍ଦ ମନରେ ନେଇ ଭାଇ ଭଉଣୀଙ୍କୁ। ଶ୍ରୀକ୍ଷେତ୍ରରେ ଲୀଳା କରେ ଚକାଡୋଳା ନିଜେ ଦର୍ଶନ ଦେବାକୁ। ଶ୍ରୀକ୍ଷେତ୍ରରେ ଲୀଳା କରେ ଚକାଡୋଳା ନିଜେ ଦର୍ଶନ ଦେବାକୁ। ଶ୍ରୀମନ୍ଦିର ଫେରୁଛନ୍ତି ଗୋ, ଚାହାଁ ଶ୍ରୀ ଜଗନ୍ନାଥଙ୍କୁ। ଶ୍ରୀମନ୍ଦିର ଫେରୁଛନ୍ତି ଗୋ, ଚାହାଁ ଶ୍ରୀ ଜଗନ୍ନାଥଙ୍କୁ। ଲକ୍ଷ୍ମୀକୁ ସଙ୍ଗରେ ନ ନେଇ ମନରେ ଡର ଆସଇ ମନକୁ। ଲକ୍ଷ୍ମୀକୁ ସାଙ୍ଗରେ ନ ନେଇ ମନରେ ଡର ଆସଇ ମନକୁ। ସେଥିପାଇଁ ପରା ଆଗେ ରଖିଛନ୍ତି, ସେଥିପାଇଁ ପରା ଆଗେ ରଖିଛନ୍ତି ବଡ଼ ଭାଇ ବଳିଆକୁ। ଶ୍ରୀମନ୍ଦିର ଫେରୁଛନ୍ତି ଗୋ, ଚାହାଁ ଶ୍ରୀ ଜଗନ୍ନାଥଙ୍କୁ। ଶ୍ରୀମନ୍ଦିର ଫେରୁଛନ୍ତି ଗୋ, ଚାହାଁ ଶ୍ରୀ ଜଗନ୍ନାଥଙ୍କୁ। ଶ୍ରୀମନ୍ଦିର ଯେବେ ପହଞ୍ଚିବେ ଲକ୍ଷ୍ମୀ ନ ଛାଡ଼ିବେ ଭିତରକୁ। ଶ୍ରୀମନ୍ଦିର ଯେବେ ପହଞ୍ଚିବେ ଲକ୍ଷ୍ମୀ ନ ଛାଡ଼ିବେ ଭିତରକୁ। ରସଗୋଲା ଦେଲେ ହାତ ଧରିଦେଲେ, ରସଗୋଲା ଦେଲେ ହାତ ଧରିଦେଲେ, ଆନନ୍ଦେ ଛାଡ଼ିବେ ତାଙ୍କୁ। ଶ୍ରୀମନ୍ଦିର ଫେରୁଛନ୍ତି ଗୋ, ଚାହାଁ ଶ୍ରୀ ଜଗନ୍ନାଥଙ୍କୁ। ଶ୍ରୀମନ୍ଦିର ଫେରୁଛନ୍ତି ଗୋ, ଚାହାଁ ଶ୍ରୀ ଜଗନ୍ନାଥଙ୍କୁ। ଆଷାଢ଼ ମାସରେ ଶୁକ୍ଳ ଦ୍ୱିତୀୟାରେ ପାଳିତ ପରମ୍ପରାକୁ। ଆଷାଢ଼ ମାସରେ ଶୁକ୍ଳ ଦ୍ୱିତୀୟାରେ ପାଳିତ ପରମ୍ପରାକୁ। ବିଶ୍ୱ ବ୍ରହ୍ମାଣ୍ଡର ନାଥ ବୋଲି ସେ ତ, ବିଶ୍ୱ ବ୍ରହ୍ମାଣ୍ଡର ନାଥ ବୋଲି ସେ ତ ଡାକନ୍ତି ଜଗନ୍ନାଥଙ୍କୁ। ଶ୍ରୀମନ୍ଦିର ଫେରୁଛନ୍ତି ଗୋ, ଚାହାଁ ଶ୍ରୀ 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 ଜଗନ୍ନାଥଙ୍କୁ। ନମସ୍କାର, ଧନ୍ୟବାଦ।